ଜୀବନ ତୁମର, କର୍ମ ତୁମର, ଭାଗ୍ୟ ତୁମର। ତାହେଲେ ଅନ୍ୟକୁ ଦୋଷ କ'ଣ ପାଇଁ? ଅନ୍ୟଠୁ ଆଶା କ'ଣ ପାଇଁ? ଅନ୍ୟ ଉପରେ ଭରସା କ'ଣ ପାଇଁ? ପୁଣି ଅନ୍ୟ କାହାକୁ ଅପେକ୍ଷା କ'ଣ ପାଇଁ? ହେଲେ ଆଜିର ଦୁନିଆର ସତ ଏଇଟା ଯେ ଲୋକଙ୍କୁ ନିଜର ପ୍ରତ୍ୟେକ କାମରେ କାହାରି ନା କାହାରି ସାହାରା ଦରକାର। ହେଲେ ଏଇଟା ମନେ ରଖିବ, ଯାହାକୁ ଅନ୍ୟର ସାହାରାର ଆବଶ୍ୟକ ହୋଇଥାଏ, ଯେଉଁମାନେ ବିନା ପରିଶ୍ରମ, ବିନା ଚେଷ୍ଟାରେ କେବଳ ଚିତ୍କାର କରିଥାନ୍ତି, ସେମାନେ ଭିଡ଼ ଭିତରେ କୁଆଡ଼େ ହଜି ଯାଇଥାନ୍ତି। ହେଲେ ଜୀବନରେ ସଫଳତା ସେଇମାନେ ପାଇଥାନ୍ତି, ଯେଉଁମାନେ ଚୁପଚାପ ଏକା ହିଁ ନିଜ କାମ କରିବା ଜାଣିଥାନ୍ତି। ଗୋଟିଏ କଥା ସବୁବେଳେ ମନେ ରଖିବ, ଜୀବନରେ ଏକା ଚାଲୁଥିବା ଲୋକ କେବେ ଅନ୍ୟକୁ ଦେଖି ନିଜ କାମ କରନ୍ତିନି। ନିଜ ଲକ୍ଷ୍ୟ ଆଉ ନିଜ ଲକ୍ଷ୍ୟ ପାଖରେ ପହଞ୍ଚିବାର ରାସ୍ତା ସେମାନଙ୍କୁ ଜଣାଥାଏ, କାହିଁକିନା ସେମାନେ କାହା ଭରସାରେ ନଥାନ୍ତି। ତୁମେ ଯଦି ଆଜି ଏକା ଅଛ, ତାହେଲେ ସେଇଟା ତୁମ ପାଇଁ ଗୋଟେ ସୁଯୋଗ, କିଛି କରି ଦେଖାଇବା ପାଇଁ, ସମସ୍ତଙ୍କଠୁ କିଛି ଅଲଗା କରିବା ପାଇଁ, ନିଜେ ନିଜକୁ ପ୍ରମାଣିତ କରିବା ପାଇଁ। ହେଲେ ତୁମେ ଯଦି ଅନ୍ୟର ସାହାରା ନେବା ଆରମ୍ଭ କରିବ, ତାହେଲେ ଅନ୍ୟମାନଙ୍କଠୁ ନିଜକୁ ସ୍ୱତନ୍ତ୍ର କରିପାରିବନି, ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିପାରିବନି। ଦୁନିଆରେ ବହୁତ କିଛି ଏମିତି ଅଛି ଯାହା ତୁମେ ଏକୁଟିଆ ହାସଲ କରିପାରିବ। ଆବଶ୍ୟକ କେବଳ ନିଜର ସାମର୍ଥ୍ୟକୁ ଚିହ୍ନି ପାରିବା, ନିଜ ଉପରେ ନିଜର ବିଶ୍ୱାସ ରଖିବା। ଜୀବନରେ ହାସଲ କରିବାକୁ ତ ବହୁତ କିଛି ଅଛି। ଏକା ଲଢ଼ିବା ପାଇଁ, ଆଗକୁ ବଢ଼ିବା ପାଇଁ ନିଜକୁ ତ ଥରେ ପ୍ରସ୍ତୁତ କର। ଏଇଟା କେବେ ବି ଭାବନି କି ତୁମ ଆଗରେ କି ପଛରେ କେହି ଅଛି ବା ଆସିବ। ତୁମକୁ ନିଜ ନକାରାତ୍ମକ ମାନସିକତାକୁ ଏଡ଼େଇ ଜୀବନରେ ଏକୁଟିଆ ଚାଲିବାର କୌଶଳ ଶିଖିବାକୁ ପଡ଼ିବ। ତୁମକୁ ଏ କଥା ମାନିବାକୁ ପଡ଼ିବ ଯେ ଏ ଦୁନିଆରେ ତୁମ ପାଇଁ ସବୁଠୁ ଭଲ କେବଳ ତୁମେ ହିଁ ଭାବିପାରିବ। ଏ ଭରସାରେ କେବେ ବି ରହିବନି ଯେ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସ ମୋତେ ହେଲ୍ପ କରିବେ, ମୋତେ ସପୋର୍ଟ ଦେବେ। ସବୁ ଏଠି ସମୟର ଖେଳ, ଖରାର ଛାଇ ଏଠି ଏପଟ ସେପଟ। ଯେଉଁମାନଙ୍କୁ ଆଜି ନିଜର ଭାବୁଛ, ହେଇପାରେ କାଲି ସେଇମାନଙ୍କ ପାଇଁ ତୁମକୁ ଏକା ଚାଲିବାକୁ ପଡ଼ିପାରେ। ଜୀବନ ଯଦି ଏକା ରହିବାକୁ, ଏକା ଚାଲିବାକୁ, ଏକା କିଛି କରିବାକୁ ନିଜ ପାଇଁ ବୋଝ ବୋଲି ଭାବିବ, ତାହେଲେ ଅନ୍ୟମାନଙ୍କ ନଜରରେ ତୁମେ ବହୁତ ତଳକୁ ଖସିଯିବ। କାହିଁକି ଜାଣିଛ? କାହିଁକି ନା ସମସ୍ତେ ଏ କଥା ହିଁ ଜାଣିବେ ଯେ ଅନ୍ୟର ସାହାରା ବିନା ତୁମେ ଏକୁଟିଆ କିଛି ବି କରିପାରିବନି। ତେଣୁ ଏକା ରହିବା ଶିଖ, ଏକା ବଞ୍ଚିବା ଶିଖ ଆଉ ଏକା ଜିତିବା ଶିଖ। ଏକା ରହି ନିଜର ୱିକନେସ୍କୁ ଠିକ୍ କର, ନିଜର ଭୁଲକୁ କରେକ୍ସନ୍ କର, ନିଜର ପରଫର୍ମାନ୍ସକୁ ବେଟର୍ କର, ନିଜ ପାଇଁ ବଞ୍ଚିବା ଶିଖ। ଯେତେବେଳେ ନିଜ ପାଇଁ ବଞ୍ଚିବ, ନିଜକୁ ସାଥ ଦେବ, ନିଜ ସହିତ ସମୟ କାଟିବ, ସେତେବେଳେ ନିଜ ଭିତରେ ନିଜ କ୍ରିଏଟିଭିଟିକୁ, ନିଜ ଭିତରର ଷ୍ଟ୍ରେଙ୍ଗଥକୁ ବାହାରକୁ ବାହାର କରିପାରିବ। ଯାହା ତୁମେ କରିବାକୁ ଚାହୁଁଛ କରିପାରିବ, ନିଜ ସେଲ୍ଫ କନଫିଡେନ୍ସକୁ ବୁଷ୍ଟ କରିପାରିବ। ଯଦି ତୁମକୁ ଏମିତି ଲାଗେ କି ଏକା ରହି, ଏକା ପରିଶ୍ରମ କଲେ, ଏକା ଚେଷ୍ଟା କଲେ ଲୋକେ କ'ଣ କହିବେ, ଲୋକେ କ'ଣ ଭାବିବେ, ତାହେଲେ ତାଙ୍କୁ ଭାବିବାକୁ ଦିଅ, ତାଙ୍କୁ କହିବାକୁ ଦିଅ, କାରଣ ସେଇଟା ତ ଲୋକଙ୍କ କାମ। ଅନ୍ୟକୁ କହିବା, ଅନ୍ୟର ଗୋଡ଼ ଟାଣିବା, ଅନ୍ୟକୁ ତଳକୁ ଖସେଇବା, ଏସବୁ ତ ଲୋକଙ୍କ କାମ। ତୁମକୁ ଏସବୁକୁ ଇଗ୍ନୋର କରି ହିଁ ଚାଲିବାକୁ ପଡ଼ିବ। ଆବଶ୍ୟକତାଠୁ ଅଧିକ କାହାକୁ ଗୁରୁତ୍ୱ ଦିଅନି, ଆବଶ୍ୟକତାଠୁ ଅଧିକ ଭଲ ହେବାକୁ ଚେଷ୍ଟା କରନି, କାରଣ ତୁମେ ଯେତେ ଭଲ ହେବ, ତୁମେ ମୁଣ୍ଡ ଯେତେ ତଳକୁ ନୁଇବ, ତୁମକୁ ଏ ଦୁନିଆ ସେତେ ତଳକୁ ଠେଲିବ। ତେଣୁ ସବୁବେଳେ ମନେ ରଖିବ ଯେ ତୁମ ପାଇଁ ତୁମେ ଏକା ହିଁ ଯଥେଷ୍ଟ। ତୁମେ ଏକା ବଞ୍ଚି ବି ପାରିବ, ତୁମେ ଏକା ଲଢ଼ି ବି ପାରିବ ଆଉ ତୁମେ ଏକା ଜିତି ବି ପାରିବ। ଥରେ ଯଦି ଜୀବନରେ ଗୋଟିଏ କଥା ସ୍ଥିର କରି ନେବ ଯେ ତୁମକୁ କିଛି ଅଲଗା କରିବାର ଅଛି, ଏମିତି କିଛି ଅଲଗା ଯାହା ତୁମର ପରିଚୟକୁ ସ୍ୱତନ୍ତ୍ର କରିବ, ତାହେଲେ ଭିଡ଼ ଭିତରୁ ବାହାରି କିଛି ଅଲଗା କରିବାକୁ ପଡ଼ିବ, କାରଣ ଭିଡ଼ ଭିତରେ ସମସ୍ତଙ୍କ ପରିଚୟ ହିଁ ହଜି ଯାଇଥାଏ। ତୁମକୁ କୌଣସି ବି ପରିସ୍ଥିତିରେ ଜିତିବାର ଅଛି, ତେଣୁ ନିଜ କାନକୁ ବନ୍ଦ କରିବାକୁ ପଡ଼ିବ, କାରଣ କିଛି ଲୋକଙ୍କୁ ଛାଡ଼ିଦେଲେ ବାକି ସବୁ ଲୋକ ଏନକରେଜ୍ କରିବା ବଦଳରେ ଡିସ୍କରେଜ୍ କରିବା ହିଁ ଜାଣିଥାନ୍ତି। ତୁମର ଖୁସି ହେବା, ଆଗକୁ ବଢ଼ିବା, ସଫଳ ହେବା ପଛରେ ସେଇ ଗୋଟାଏ ଉପାୟ, ସେଇଟା ହେଲା ନିଜ ଉପରେ ତୁମର ନିଜର ବିଶ୍ୱାସ। କେବେ ଅନ୍ୟ ଉପରେ ଭରସା କରନି। ନିଜ ସ୍ୱପ୍ନ ପୂରା କରିବା ପାଇଁ ଅନ୍ୟ ଉପରେ ଭରସା କରିବାଟା ତୁମକୁ ଜିତିବା ପୂର୍ବରୁ ହିଁ ହରାଇଦେବ। ଯେବେ ସାହସ ରଖିବ, ସେବେ ଏକା ଆଗକୁ ହିଁ ବଢ଼ି ଚାଲିବ, ଆଉ ସେତେବେଳେ ତୁମେ ବୁଝିପାରିବ ଯେ ଅଯଥାରେ କ'ଣ ପାଇଁ ଅନ୍ୟର ଭରସାରେ ବସି ରହି ନିଜ ସମୟକୁ ନଷ୍ଟ କରୁଥିଲ। ପ୍ରକୃତରେ ଏ ଦୁନିଆ ଯେମିତି ଦେଖାଯାଏ ସେମିତି ହେଇନଥାଏ। ଯେତିକି ତୁମେ ଅନ୍ୟମାନଙ୍କ ପାଇଁ ଚିନ୍ତା କରୁଛ, ଅନ୍ୟମାନେ ତୁମ ପାଇଁ ସେତିକି ଚିନ୍ତା କରନ୍ତିନି। ସେଥିପାଇଁ ଏକୁଟିଆ କୌଣସି ବି ପରିସ୍ଥିତିରେ ସାମ୍ନା କରିବା ପାଇଁ ନିଜକୁ ପ୍ରସ୍ତୁତ କର। ନିଜ ଲକ୍ଷ୍ୟ ଆଉ ନିଜ ଉଦ୍ଦେଶ୍ୟକୁ ଏତେ ମଜବୁତ କର ଯାହା ତୁମକୁ ସବୁବେଳେ ଲଢ଼ିବା ପାଇଁ ପ୍ରସ୍ତୁତ କରି ରଖିବ। ଆଜିଠୁ ହିଁ ନିଜ ୱିକନେସ୍କୁ ଚିହ୍ନିବା ଆରମ୍ଭ କର, କାରଣ ଲକ୍ଷ୍ୟ ପଥରେ ତୁମକୁ ଏକୁଟିଆ ହିଁ ଚାଲିବାକୁ ପଡ଼ିବ। ଏତିକି କଥା ମନେ ରଖିବ, ନିଜେ ଯଦି ନିଜକୁ ସାହାଯ୍ୟ କରିବ, ଲକ୍ଷ୍ୟ ଯେତେ ବଡ଼ ହେଇଥାଉ ସଫଳ ହେବାଟା ସୁନିଶ୍ଚିତ। ତେଣୁ କୌଣସି ବି ସମସ୍ୟା ଜୀବନରେ ଆସିବା ପୂର୍ବରୁ ନିଜକୁ ଏତେ ମଜବୁତ କରି ରଖ ଯେ ପ୍ରତ୍ୟେକ ସମସ୍ୟାକୁ ସହଜରେ ସମାଧାନ କରିପାରିବ। ଏକୁଟିଆ ହୋଇଗଲେ ପ୍ରାୟ ଲୋକ ଭାଙ୍ଗି ପଡ଼ନ୍ତି, କାରଣ ସେମାନଙ୍କର ଏଇ ଧାରଣା ଥାଏ ଯେ ଏକୁଟିଆ ସେମାନେ କିଛି କରିପାରିବେନି।
ହେଲେ ଏମିତି ଭାବିବାଟା ପୁରାପୁରି ଭୁଲ, କାରଣ ଭିଡ଼ ଭିତରେ ରହି କେବଳ ସକ୍ସେସ୍ ପାଇଁ ଭାବିପାରିବ, ହେଲେ ସକ୍ସେସ୍ ହେଇପାରିବନି। ଭିଡ଼ ଭିତରେ ରହି ଅନ୍ୟର ସକ୍ସେସ୍ ଷ୍ଟୋରି ଶୁଣିପାରିବ, ହେଲେ ନିଜର ସକ୍ସେସ୍ ଷ୍ଟୋରି କାହାକୁ ଶୁଣାଇ ପାରିବନି। ତେଣୁ ନିଜ ଜୀବନ ଗାଡ଼ିର ଡ୍ରାଇଭର ଅନ୍ୟ କାହାକୁ କରିଦିଅନି। ନିଜ ଜୀବନର ନିଷ୍ପତ୍ତି ଅନ୍ୟ କାହାକୁ ନେବାକୁ ଦିଅନି, କାରଣ ଲୋକ ସାଥ କମ୍ ଆଉ ଫାଇଦା ବେଶୀ ନେଇଥାନ୍ତି। ଏକା ରହି ସେସବୁ କର ଯାହା ସମସ୍ତଙ୍କ ସାଥିରେ ରହି କରିପାରିନ। ଭିଡ଼ ଭିତରେ ରହିବ ତ କେବେ ଜାଣିପାରିବନି କି ତୁମେ ଏକା କ'ଣ କରିପାରିବ। ଯଦି ପଡ଼ିଯାଉଛ, ନିଜକୁ ଉଠେଇବା ଶିଖ। ହାରିବା ନୁହଁ, ଜିତିବା ଶିଖ। ନିଜେ ନିଜ ସାଥିରେ ଛିଡ଼ା ହୁଅ। ସବୁକିଛି ଏକା କରିବା ଶିଖ, ଏକା ରହିବା ଶିଖ, ଯାହା ତୁମକୁ ସେସବୁ କରିବା ବି ଶିଖେଇବ ଯାହା କରିବା ପାଇଁ ତୁମେ କେବେ ଅନ୍ୟ ଉପରେ ନିର୍ଭର ଥିଲ। ଶେଷରେ ଏତିକି କହିବି, ନିଜ ଭିତରର ଖୁସି ପାଇଁ ତୁମକୁ ଅନ୍ୟର ଆବଶ୍ୟକ ନୁହଁ, ନିଜର ସାଥ ଦରକାର। ଏ ଦୁନିଆ ବଡ଼ ବିଚିତ୍ର। ଅନ୍ୟଠୁ ଖୁସି ଆଶା କରିବାଟା ଗୋଟେ ବିରାଟ ବଡ଼ ଭୁଲ। ତେଣୁ ନିଜକୁ ମଜବୁତ କର, ଏକା ରହି, ଏକା ଲଢ଼ି ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ଆଉ ନିଜେ ନିଜର ପରିଚୟ ସୃଷ୍ଟି କରିବା ପାଇଁ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବେ ଆଉ ଏକ ଭିଡ଼ିଓରେ ଆପଣଙ୍କ ଜୀବନରେ ସକାରାତ୍ମକତାର ଉର୍ଜା ଭରିବା ପାଇଁ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।